ନମସ୍ତେ। ବର୍ତ୍ତମାନ ମୋ ହାତରେ ଅଛି ଭୀମ ଭୋଇ ଗ୍ରନ୍ଥାବଳୀ। ତ ଏଠୁ ଆମେ 34 35ରୁ ମୁଁ କିଛି କହିବି ଯେ କର୍ମ ଦେହରେ ଥାଅ ସର୍ବେ, ଯିଏ ଯାହାର କର୍ମ କରିକି ଥାଅ, କଳକି ରୂପ ପ୍ରଭୁ ହେବେ। ତ ସେ ପ୍ରଭୁ କିଏ? ସେ ଗୁରୁଙ୍କୁ ବି ପ୍ରଭୁ ବୋଲି କହିଛନ୍ତି, ନିରାକାର ବ୍ରହ୍ମଙ୍କୁ ପ୍ରଭୁ ବୋଲି କହିଛନ୍ତି। ତା ସହିତ ରାତ୍ର ସମୟରେ ଯେଉଁ ଦେଖାଦେଲେ ସେ ତାଙ୍କୁ, ସିଏ ବି ସେଇ ସିଏ ହେଉଛନ୍ତି ସେ ନିରାକାର ପ୍ରଭୁ। ଜଗନ୍ନାଥଙ୍କ ସାଥେ ଧରିକି ଆସିଥିଲେ ସେ ବିଷ୍ଣୁଙ୍କ ସାଥେ ଧରିକିରି। ତ ତେଣୁ ସିଏ କହିଛନ୍ତି ଆଗକୁ ନିଶ୍ଚୟ ଆଉ ଗୋଟେ ପ୍ରଭୁ ଅବତାର ନେବେ। ତ ତେଣୁକରି କହିଲେ ଯେ ଟିଆକୁ ଟାକିଥିଲେ ରହି ଟୁରା ଛେଉଣ୍ଡ ପ୍ରାୟ ହୋଇ, ଠାକୁର ଉଦୟ ହେବେ ମହି, ଠିକ କହି ଭୀମ ଭୋଇ। ଫେର ଆଉ ଥରେ ଆମର ଗୁରୁଦେବ ଉଦୟ ହେବେ, ତାପରେ ଆଉ ଗୋଟେ ଲୀଳା କରିବେ। ସେଠି ସେ କହିଛନ୍ତି ଯେ ଧରିତା ଧର୍ମପଥକୁ ଧାଇଣ ଏକା ଅକ୍ଷରକୁ। ତ ଏକା ଅକ୍ଷର କ'ଣ? ଏକା ଅକ୍ଷର କ'ଣ କହୁଛୁ? ଆମେ ତାକୁ ଲୁଚେଇ ଦେବା, କହିବା ଏକାକ୍ଷର ନାଇଁ ନାଇଁ, ଏଇଟା ଭୁଲ ଭୁଲରେ କହିଯାଇଛନ୍ତି ବୋଲି। ପୁଣି ଏଠି କ'ଣ କହିଛନ୍ତି? ଓଁକାର ଯେଉଁ ଅକ୍ଷର, କେଉଁଥିରେ? 34:28ରେ ଆପଣ ଦେଖିବେ। ଓଁକାର ଯେଉଁ ଅକ୍ଷର ଉଦୟ ହେଲେ ବ୍ରହ୍ମା ବିଷ୍ଣୁ ଶଙ୍କର ସୁମନରେ। କ'ଣ କହିଲେ? ଓଁକାର ଯେଉଁ ଅକ୍ଷର ଉଦୟ ହେଲେ ବ୍ରହ୍ମା ବିଷ୍ଣୁ ଶଙ୍କର ସୁମନରେ। ତ କଳ୍କି ଭଗବାନଙ୍କର ଏଇ ଦିବ୍ୟ ସ୍ଥଳ, ଦିବ୍ୟ ଧାମ, ଯେଉଁଟା ବ୍ରହ୍ମ ଗୁହିରା ଟିକରା, ସେଟା ବର୍ତ୍ତମାନ ବାହାରି ସାରିଲାଣି, ମହିମା ମଧ୍ୟ ହେଇସାରିଲେଣି। ତା ସହିତ ସମସ୍ତ ଚିହ୍ନ ଯେଉଁଟା ଏକାମ୍ର ବନ ନଦୀ ଭିତରେ ଆମେ ଦେଖୁଛେ ଯେ ମହାନଦୀର ମଧ୍ୟଭାଗରେ ଏକାମ୍ର ବନ, ସେ ବି ବାହାରିଲେ। ତାପରେ ଯାହା ଯାହା ଭୀମ ଭୋଇ କହିଥିଲେ, ଲକ୍ଷ୍ମୀ ବିଜେ କରିଥିବେ, ତାପରେ ଶିବ ଶଙ୍କର ସେଠି ଥିବେ, 33 କୋଟି ଦେବଦେବ ଥିବେ। ସବୁ ଥିଲା ପରେ ବି ଆମେ କ'ଣ କରୁଛେ ନା ଆମର ଭାବୁଛେ ନା ତ ଶୂନ୍ୟ ବ୍ରହ୍ମକୁ ଆରାଧନା କରୁଛେ, ଆଉ ଏ ଦ୍ୱିତୀୟ ଅବତାର ପ୍ରଭୁଙ୍କର କ'ଣ ସତ ହେବ? କିନ୍ତୁ ଭୀମ ଭୋଇ ଦେଖିଛନ୍ତି, ତେଣୁ ସେ କ'ଣ କହିଲେ? ଧରିଥା ଧର୍ମ ପଥକୁ ଧାଇଣ ଏକା ଅକ୍ଷରକୁ, ନିଶ୍ଚୟ ପ୍ରଭୁ ଉଦୟ ହେବେ, ନବୀନ ରୂପ ପ୍ରକାଶିବେ। ତ ନିଶ୍ଚୟ ଉଦୟ ହେବେ ସେ ଓ ନୂଆ ରୂପରେ ସେ ଦର୍ଶନ ଦେବେ। ପୃଥିବୀରେ ପାପ ହେଲା ଯହୁଁ, ପ୍ରଳୟ ହେଲେ ବ୍ରହ୍ମ ତହୁଁ, ଫେରିଲେ ସତ୍ୟାଦି ଧର୍ମକୁ, ପୂର୍ଣ୍ଣ ନହେଲା କାମନାକୁ, ବୀର କଳକି ରୂପ ହେବେ, ବୁଦ୍ଧ ସମାଧି ଉଠାଇବେ। ତ ଏଇ ଯେଉଁ ସମାଧି ତାଙ୍କର ହେଇଛନ୍ତି, ପ୍ରବୁଦ୍ଧ ସ୍ୱାମୀ ରୂପରେ ସେ ସମାଧି ନେଲେ, କିନ୍ତୁ ସେ ବୀର କଳକି ରୂପ ହେବେ। ତ ସେଇଠି ଯେତେବେଳେ ରାତ୍ର ସମୟରେ ଆସି କାର୍ତ୍ତିକ ମାସର ଶୁକ୍ଳ ଦଶମୀ ଦିନ ଦେଖାଯାଇଛନ୍ତି ପରମ ବ୍ରହ୍ମ, ସେତେବେଳେ ସେ ପଚାରିଛନ୍ତି, ପ୍ରଭୁ ଯେଉଁଠି ହେବ ତାର ଟିଆ କଣ୍ଟକୁ ସେ ଦିଅନ୍ତୁ ନା। ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛୁଟିଥିବ, ଧର୍ଣ୍ଣାବଳ ପରିତ ହିଁ ଗୋପତରେ ପ୍ରଭୁ ଖେଳ କରୁଥିବେ ଭକ୍ତଙ୍କ ପାଇଁ ଯେ ଗର୍ଜନ ଘାତ ପଡ଼ିବ। ତ ଏଠି ଆମେ ଦେଖୁଛେ ଗଣ୍ଡା ଗଣ୍ଡା ମେଣ୍ଢା ମାଳ ମାଳ ବନ୍ଧା ହେଇକି କୁଆଟା ଚାଲିଛି। ତାପରେ ଆମର ଗର୍ଜନ ଘାତ ଶୁଣା ହେଉଛି ରେଲଗାଡ଼ିଟି ଗଲାବେଳକୁ। ଗୁପ୍ତ, ଏଇଟା ହେଉଛି ଗୁପ୍ତରୁ ଗୁ, ହୀରାକୁଦରୁ ହୀରା, ଗୁ ହୀରା ଟିକରା, ତ ଗୁ ହୀରା ଟିକରା ବି ହେଇସାରିଲାଣି। ତ ତେଣୁ କହିଲେ ବୀର କଳକି ରୂପ ହେବେ, ବୁଦ୍ଧ ସମାଧି ଉଠାଇବେ, ଭକତେ ପାଇବେ କଷଣ, ଭାବି କହେ ଭୀମହେନ। ଭକ୍ତମାନେ କଷଣ ପାଇବେ, ଏ ତ ବଡ଼ ଅଡ଼ୁଆ କଥା ହେଲା। ତ ସେ ସମୟରେ ଭକ୍ତମାନେ କଷଣ ପାଇଁ କାହିଁକି ପାଇବେ ନା, ଯେହେତୁ ଆମେ, ମୁଁ ଆଉ କିଛି କହିବିନି ଆଗକୁ, କାହିଁ ଆପଣ ରାଗିବେ, ବିରକ୍ତ ହେବେ, ଏପଟେ ସେପଟେ କଥା କହିବେ। ସେ ଯାହା ହଉ, ଜୋରନ୍ଦାରେ ଆମେ ଦେଖିଲେ JCB ଗଲା, ବୁଲଡୋଜର ଯାଇକରି କ'ଣ କଲା, ସବୁ ଏ ଯେଉଁ ଗୋଟିଏ ଭାଗ ଭାଙ୍ଗିଦେଲା, ଯେଉଁଟା କପିନଧାରୀଙ୍କର। ତ ବଳକଧାରୀ ମନ୍ଦିର ସିଏ ସେଠି ସମାଧି ନେଇଛନ୍ତି ପ୍ରଭୁ, ସେ ତ ଅଛି, ସେ ତାଙ୍କର କାହିଁ ଦିବ୍ୟ ଧାମ, ଦିବ୍ୟସ୍ଥଳ, ତ ସିଏ ତ ରହିବାଟା ରହିବ। କିନ୍ତୁ ବାହାରେ ଯେଉଁମାନେ ସବୁ ବୁଲୁଛନ୍ତି, ଭିକ୍ଷା କରି ବୁଲନ୍ତୁ ବା ଧର୍ମ ପ୍ରଚାର କରିବା ବୁଲନ୍ତୁ, ସେମାନେ କ'ଣ କରୁଛନ୍ତି ନା ଏ ଯେଉଁ ସତ ଜିନିଷ ସେମାନେ ପ୍ରଚାର କରିବା ପାଇଁ ସେ ପଛେଇ ଯାଉଛନ୍ତି। କାହିଁକି ପଛେଇ ଯାଉଛନ୍ତି ନା, ମହିମା ସ୍ୱାମୀ ତ ଆମେ କହିଥିଲେ ସେ ଶୂନ୍ୟ ବ୍ରହ୍ମକୁ ଆରାଧନା କରିବେ, ଇଏ କ'ଣ ଭୀମ ଭୋଇ ଆଣିକରି ଲକ୍ଷ୍ମୀଙ୍କୁ ଥୋଇଲେ ଯେ ସମ୍ବଲପୁରରୁ ପ୍ରସାଦ ଚଳିବ, ଲକ୍ଷ୍ମୀ ବିଜେ କରିଥିବେ, ଶଙ୍କର ତହିରେ ବିଜେ କରିଥିବେ, ପଚାରିବେ ବ୍ରହ୍ମଜ୍ଞାନ, ସର୍ବଭକ୍ତି ପ୍ରୀତି ଅଲେଖ ଭକ୍ତି ବାକ୍ୟ କରିବେ ବଖାଣ ସର୍ବମନ। ଏଇଟା କ'ଣ? ଏଇଟା ସବୁ ସମୟ 33 କୋଟି ଦେବାଦେବୀ ସବୁ ରହିବେ, ହଁ, ଏସବୁ କ'ଣ ବୋଲି। ତଥାପି ଭୀମ ଭୋଇ କହିଲେ ଠିକ୍ ଅଛି, ପ୍ରଭୁ ମୋତେ କହିଛନ୍ତି, ତେଣୁକରି ମୁଁ ଯାହା କହିବି ସତ କହିବି, ସତ ଶୁଣ କିଛି କହିବିନି। କ'ଣ କହିଲେ? ମହିମା ଉଠିବେ ସାକ୍ଷାତେ, ମାନିବେ ତ୍ରିପୁର ଜଗତେ। ତ ମହିମା ମହିରୁ ବାହାରିବେ। ମହିରୁ ବାହାରିବେ ଯେଉଁ ମା, ସେ ହେଲେ ମହିମା। ମହିମାକୁ ଦର୍ଶନ କରିଛେ, ତା ଫଟୋ ବି ମୁଁ ଦେଇଛି, ଆପଣ ଦେଖିବେ। ତ ସେ ହେଉଛନ୍ତି ମହିମା, ମହିରୁ ବାହାରିଛନ୍ତି। ମହିରୁ ଯେହେତୁ ବାହାରିଲେ, ତେଣୁକରି ମହି ମା, ତେଣୁ ମହିମା ସେ ହେଲେ। ତ ଅଲେଖ ପ୍ରଭୁ ସେ ତ ସମାଧି ନେଇସାରିଲେଣି ଏବଂ ଅଲେଖ ପ୍ରଭୁ ଯିଏ ସେ ଶୂନ୍ୟରେ ରହିଲେ। ତାଙ୍କୁ ସମସ୍ତେ ଆମର ଖ୍ରୀଷ୍ଟ ଧର୍ମାବଲମ୍ବୀ ସିଏ ବି କହୁଛନ୍ତି ପ୍ରଭୁ, ତାପରେ ଇସଲାମ ଧର୍ମ ସିଏ ବି କହୁଛନ୍ତି ପ୍ରଭୁ। ସେ ଶୂନ୍ୟକୁ ଦେଖିକି ଆମେ ବି କହୁଛୁ ନିରାକାର, ଆମେ ବି ଶୂନ୍ୟକୁ ପ୍ରିୟ। ତ ଶୂନ୍ୟରୁ କ'ଣ ହେଇଛି ନା ସବୁ ସମ୍ଭୂତ ହେଇଛି ଜଗତ, ବୃକ୍ଷ, ଲତା, ଜୀବ ଜନ୍ତୁ, ମନୁଷ୍ୟ, ଏସବୁ ଗୋଟେ ଶୂନ୍ୟରୁ। ତେଣୁ ଶୂନ୍ୟରୁ ସେ ପ୍ରଭୁଙ୍କର କଳା ଧରି ସମସ୍ତେ ଜନ୍ମ ହେଇଛନ୍ତି। ତେଣୁକରି କ'ଣ କ'ଣରେ ବା ପ୍ରତ୍ୟେକ ବସ୍ତୁରେ ସେ ଜୀବ ଅଜୀବରେ ସେ ପରିପୂର୍ଣ୍ଣ ହେଇକି ରହିଛନ୍ତି। ତ ତେଣୁ ଆମେ ବିଶ୍ୱାସ କରିବା ଏବଂ ଭୀମ ଭୋଇଙ୍କର ଯେଉଁ ପରମବ୍ରହ୍ମ ଯାହା କହିଥିଲେ, ଭୀମ ଯାହା ଲେଖିଛନ୍ତି, ତାକୁ ନିଶ୍ଚୟ ମାନିବା ଏବଂ ଜଗତରେ ଆମେ ପ୍ରଚାର ଏବଂ ପ୍ରସାର କରିବା ଯେ ଦେଖନ୍ତୁ କେମିତି ଭାବରେ ଗୋଟେ ସତ୍ୟ ଘଟଣା ଆମର ଘଟିଯାଇଛି। ଏଇ ଯେଉଁ ଆମର ମହିମା ଧର୍ମ ମଧ୍ୟରେ ଯେ ଦୁଇଟି ରୂପ ପ୍ରଭୁ ହେବେ, ଗୋଟିଏ ହେଉଛି କ'ଣ ନା ମହିମା ସ୍ୱରୂପ ଆମର ହେଉଛି ଗୋଟେ ଜୋରନ୍ଦା ଗାଦିରେ ଏବଂ ଆଉ ଗୋଟେ ହେଉଛି ଏଇ ଗୁହିରା ଟିକରାରେ ତାଙ୍କର ସେଇ ଶୂନ୍ୟ ସ୍ୱରୂପ ଭାବନ୍ତୁ, ରୂପ ଭାବନ୍ତୁ, ତ ଯାହା ହେଲେ ବି ସେ କଳିକି ଅବତାର ପାଇଁ ଜନ୍ମ ହେବ ବୋଲି ଭୀମ ଭୋଇ କହିଛନ୍ତି। ତେଣୁ ଦୋଷ ଯଦି ଥାଏ ମୁଁ ତାହେଲେ ନିଶ୍ଚିତ ଭାବରେ କ୍ଷମା ଦେବି, କିନ୍ତୁ ବହୁତ କିଛି ହେଇସାରିଲାଣି। ଯଦି ନ ଆସିବ ଆମର ଏ ମନୁଷ୍ୟ ଜୀବନରେ, ତ ଭୀମ ଭୋଇର ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ପିଣ୍ଡ ପ୍ରାଣ ନୁହେଁ କାଳକୁ କାଳ। ତ ଆମକୁ ଯେଉଁ ପ୍ରଭୁ ମନ୍ତ୍ର ଦେଇଛନ୍ତି, ଓଁକାର ଆପଣ ଜାଣିଲେ, ବ୍ରହ୍ମା ବିଷ୍ଣୁ ଶଙ୍କର ସେଥିରେ ହେଲେ। ଶକ୍ତି ଭିତରେ ପାଞ୍ଚ ଦେବୀ ମହାପୁରୁଷ ଅବସ୍ଥାନ ରଖିଲେ, କମଳା ବିମଳା ସରଳା ତ୍ରୟ ଅକ୍ଷରେ ତାଙ୍କ ମେଳା, ହରଚନ୍ଦ୍ର ସରସ୍ୱତୀ ପାଞ୍ଚ ଏକ ଶକ୍ତି। ତ ଓମ୍ ଶକ୍ତି ହେଲେ ଆଉ ମା ହେଲେ ସେ ହେଲେ ମହିମା। ତେଣୁ ଆମ ମହିମାକୁ ଡାକିଲୁ, ଓଁକାର ଭିତରେ ଶୂନ୍ୟ ପ୍ରଭୁଙ୍କୁ ବି ଡାକିଲୁ ଆମେ, ତା ସହିତ ଏ ପଞ୍ଚଶକ୍ତିକୁ ମଧ୍ୟ ଆମେ ଡାକିଲୁ। ତେଣୁକରି ଯିଏ ଭଲ ଭାବେ ଭାବନ୍ତୁ ବା ଯିଏ ଭୁଲ ଭାବେ ଭାବନ୍ତୁ, ଯିଏ ଗାଳି ଦେବେ ଦିଅନ୍ତୁ ବା ପ୍ରଶଂସା ଆମ ଦରକାର ନାହିଁ। ଗାଳି ଦେଲେ କ'ଣ ହେବ ବା ଫୁଲ ବାସିଲେ କ'ଣ ହେବ? ଆମେ ସଠିକ୍ ପଥରେ ଆମେ ଯାଇପାରିବା। ଧନ୍ୟବାଦ।